ହିନ୍ଦୁ ବୈଦିକ ଶାସ୍ତ୍ରରେ ସ୍ତ୍ରୀକୁ ପୁରୁଷର ଅର୍ଦ୍ଧାଙ୍ଗିନୀ ରୂପରେ ଗଣାଯାଇଥାଏ। ତେଣୁ ସ୍ତ୍ରୀ ଘରକୁ ଯୋଡ଼ି ରଖିଥାଏ ଏବଂ ଆଦର୍ଶ ପୁରୁଷ ନିଜ ସ୍ତ୍ରୀକୁ ସାଥିରେ ନେଇ ଜୀବନର ବାଟ ଚାଲିଥାଏ। ଆଜି ଆମେ ରାଜା ଭର୍ତ୍ତୃହରିଙ୍କ ଦ୍ୱାରା କଥିତ ଚରିତ୍ରହୀନ ନାରୀର 8ଟି ଲକ୍ଷଣ ବିଷୟରେ ଜାଣିବା। ତାହା ପୂର୍ବରୁ ଅଳ୍ପ କିଛି ରାଜା ଭର୍ତ୍ତୃହରି ବିଷୟରେ ଜାଣିବା। ଥରେ ଗୋଟିଏ ସନ୍ନ୍ୟାସୀ ରାଜାଙ୍କୁ ଗୋଟିଏ ଫଳ ଦେଲେ। ରାଜା ନିଜ ପତ୍ନୀ ପିଙ୍ଗଲାକୁ ବହୁତ ଭଲ ପାଉଥିଲା। ସେ ସେହି ଫଳକୁ ନିଜେ ନ ଖାଇ ନିଜ ପତ୍ନୀ ପିଙ୍ଗଲାକୁ ଦେଲା। କିନ୍ତୁ ପିଙ୍ଗଲା ଦରୁଆନକୁ ବହୁତ ଭଲ ପାଉଥିଲା। ତେଣୁ ପିଙ୍ଗଲା ସେହି ଫଳଟିକୁ ନ ଖାଇ ଦରୁଆନକୁ ଖାଇବାକୁ ଦେଲା। ଦରୁଆନ ସେହି ଫଳ ଖାଇଲା ନାହିଁ। ଦରୁଆନ ଗୋଟିଏ ବେଶ୍ୟାକୁ ବହୁତ ଭଲ ପାଉଥିଲା। ସେ ସେହି ଫଳଟିକୁ ବେଶ୍ୟାକୁ ଦେଲା। ବେଶ୍ୟା ଭାବିଲା ଏ ଫଳ ତାର କ'ଣ ହେବ, ତେଣୁ ସେ ରାଜାଙ୍କୁ ଫଳଟି ଦେଲା। ରାଜା ବେଶ୍ୟାଙ୍କୁ ପଚାରିଲା ଯେ ଏ ଫଳ ତୁମେ କେଉଁଠି ପାଇଲ? ତେବେ ବେଶ୍ୟା ଉତ୍ତର ଦେଲା, ଦରୁଆନ ମୋତେ ଦେଲା। ଏହି କଥାରେ ପିଙ୍ଗଲା ସମସ୍ତଙ୍କ ସାମ୍ନାରେ ନିଜର ପୋଲ ଖୋଲିଗଲା। ଏହି କଥା ଜାଣି ରାଜା ବହୁତ ଦୁଃଖିତ ହେଲେ ଏବଂ ସେ ସନ୍ନ୍ୟାସୀ ଗ୍ରହଣ କଲେ। ଯଦି ଗୋଟିଏ ସ୍ତ୍ରୀ କଥା ହେଉଥିବା ଜଣଙ୍କ ସହିତ ଭୋଗବିଳାସ କରୁଥିବ ଅନ୍ୟ ଜଣକ ସହିତ ଏବଂ ମନରେ ପୁଣି ଥିବ ଆଉ ଜଣେ, ତେବେ ଏହିଭଳି ସ୍ତ୍ରୀ ଭଲ ହୋଇନଥାନ୍ତି। ଏହାର ସିଧା ଅର୍ଥ ହେଉଛି ଯେ ଯେଉଁ ସ୍ତ୍ରୀ ଆପଣଙ୍କୁ ପ୍ରେମ କରୁଛି, ଜରୁରୀ ନୁହେଁ ଯେ ସେ ଅନ୍ୟ ପୁରୁଷକୁ ନିଜ ମନରେ ରଖିନାହିଁ, ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହେବ ନାହିଁ, କେବଳ ସୁଯୋଗ ଅପେକ୍ଷାରେ ଥାଏ। ସୁଯୋଗ ମିଳିଲେ ସେ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୋଇଥାଏ। ଏହିଭଳି ସ୍ତ୍ରୀଠାରୁ ଦୂରେଇ ରହିବା ଉଚିତ। ଏହିଭଳି ସ୍ତ୍ରୀ ଚରିତ୍ରହୀନ ହୋଇଥାଏ। ଯେଉଁ ସ୍ତ୍ରୀ ଅନ୍ୟକୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥାଏ, ଅନ୍ୟକୁ ମୋହିତ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥାଏ, ସେହି ସ୍ତ୍ରୀ ଚରିତ୍ରହୀନ ହୋଇଥାଏ। ଏହିଭଳି ସ୍ତ୍ରୀ ଅନ୍ୟ ସହିତ ମିଠା ମିଠା କଥା କହିଥାନ୍ତି ଓ ଆଖିରେ ଆଖିରେ ପ୍ରେମର ନିଶା ଅନ୍ୟ ପୁରୁଷକୁ ପିଆଇଥାନ୍ତି। ତୃତୀୟ ଲକ୍ଷଣ ହେଉଛି ତ୍ରିୟା ଚରିତ୍ର। ତ୍ରିୟା ଚରିତ୍ରକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। ଚରିତ୍ରହୀନ ନାରୀ ଏହି ତ୍ରିୟା ଚରିତ୍ରର ଫାଇଦା ବହୁତ ଉଠାଇଥାଏ। ସେ ଏହି ଚରିତ୍ର ମାଧ୍ୟମରେ ବହୁତ ଅଭିନୟ କରିଥାଏ। ସେ ନିଜର ଭାବନାତ୍ମକ ତ୍ରିୟା ଚରିତ୍ରରେ ଅନ୍ୟକୁ ଫସାଇଥାଏ। ସେ ନିଜର କାନ୍ଦ, ହସ, ମିଠା ମିଠା କଥାର ଅଭିନୟ ମାଧ୍ୟମରେ ଅନ୍ୟକୁ ବଶୀଭୂତ କରିଥାଏ। ବିନା କାରଣରେ କାନ୍ଦିବା, ବିନା କାରଣରେ ହସିବା, ବିନା କାରଣରେ ମିଠା ମିଠା କଥା କହି ଅନ୍ୟର ମନକୁ କିଣି ନେଇଥାଏ। ଚତୁର୍ଥ ଲକ୍ଷଣ ହେଉଛି ଏହିଭଳି ସ୍ତ୍ରୀ ବହୁତ ମିଛ କହିଥାନ୍ତି। ଏମାନେ ନିଜର ମିଛ ଦ୍ୱାରା ଅନ୍ୟକୁ ବହୁତ ଠକିଥାନ୍ତି। ଏମାନେ ଗୋଟିଏ କଥା ଅନ୍ୟଠାରେ ଅଲଗା ପ୍ରକାର ବର୍ଣ୍ଣନା କରି ଘର ଘର ଓ ପରିବାର ପରିବାର ମଧ୍ୟରେ ଦୂରତା ବଢ଼ାଇଥାନ୍ତି। ପଞ୍ଚମ ଲକ୍ଷଣ ହେଉଛି ଯେଉଁ ସ୍ତ୍ରୀ ବନ୍ଧନ ଓ କୂଳହୀନତାକୁ ଗୁରୁତ୍ୱ ଦେଇନଥାଏ, ଏହିଭଳି ସ୍ତ୍ରୀ ପାଇଁ ସମ୍ପର୍କ ଗୋଟିଏ ଖେଳଣା ସଦୃଶ୍ୟ ହୋଇଥାଏ। ଏମାନେ ସଂସାର କରିବେ ଜଣକ ସହିତ ଓ ବାସ କରୁଥିବେ ଆଉ ଜଣ ସହିତ। ଷଷ୍ଠ ଲକ୍ଷଣ ହେଉଛି ଯେଉଁ ସ୍ତ୍ରୀ ବଡ଼ ଓ ବୃଦ୍ଧ ବୟସ୍କମାନଙ୍କୁ ସମ୍ମାନ ଦେଇନଥାଏ, ସେମାନଙ୍କ କଥା ବୁଝିନଥାଏ, ଛୋଟମାନଙ୍କୁ ସ୍ନେହ କରିବା ଜାଣିନଥାଏ, ଜାତି ଧର୍ମର ବିଚାର କରିନଥାଏ, ସେ ସମସ୍ତଙ୍କ ସହିତ ସମ୍ବନ୍ଧ ରଖିଥାଏ, ସେ ନିଜର ସୁଖ ବିଷୟରେ ହିଁ ଚିନ୍ତା କରିଥାଏ, ଏହିଭଳି ସ୍ତ୍ରୀ ଚରିତ୍ରହୀନ ହୋଇଥାଏ। ସପ୍ତମ ଲକ୍ଷଣ ହେଉଛି ଯେଉଁ ସ୍ତ୍ରୀ ପ୍ରତିଥର ନୂଆ ନୂଆ ପୁରୁଷକୁ ଦରକାର କରିଥାଏ, ପ୍ରତିଦିନ ନୂଆ ନୂଆ ପୁରୁଷ ପ୍ରତି ଆକର୍ଷିତ ହୋଇଥାଏ, ଏହିଭଳି ସ୍ତ୍ରୀର ଚରିତ୍ର ଠିକ୍ ନଥାଏ। ଯେତେ ପର୍ଯ୍ୟନ୍ତ ଅନ୍ୟ ଗୋଟିଏ ନୂଆ ପୁରୁଷ ପାଇନଥାଏ, ସେତେ ପର୍ଯ୍ୟନ୍ତ ସେ ସତୀ ସାବିତ୍ରୀ ଦେଖେଇ ହେଉଥାଏ। ଅଷ୍ଟମ ଏବଂ ଶେଷ ଲକ୍ଷଣ ହେଉଛି ଯେଉଁ ସ୍ତ୍ରୀର ପୁରୁଷ ଭୋଗ କେବେ ସମାପ୍ତ ହୁଏ ନାହିଁ, ଯେଉଁ ସ୍ତ୍ରୀଠାରେ ବାସନା କେବେ ସରେ ନାହିଁ, ଯେଉଁ ସ୍ତ୍ରୀ ସବୁବେଳେ ଭୋଗ ବିଳାସରେ ବୁଡ଼ି ରହିଥାଏ, ନିଜ ସ୍ୱାମୀକୁ ମାନିନଥାଏ ଓ ଓ ଧର୍ମ ଓ ସଂସ୍କାରକୁ ମାନିନଥାଏ। ଏହିଭଳି ସ୍ତ୍ରୀଠାରୁ ପୁରୁଷ ସର୍ବଦା ଦୂରେଇ ରହିବା ଉଚିତ, କାରଣ ଏମାନେ ଚରିତ୍ରହୀନ ହୋଇଥାନ୍ତି। ଏମାନଙ୍କ ଦ୍ୱାରା ସବୁବେଳେ ପୁରୁଷ ଦୁଃଖିତ ହିଁ ହୋଇଥାଏ।